ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଏବେକା ଟାଇମ୍ ହେଇଗଲା ନା 10ଟା। ଆଉ ଗାଧୋଇ ପାଧୋଇକି ପୂଜା ପାଠ ବି ସାରିଛି ନା। ଆଜି ସକାଳୁ ପରଟା ବନାଇଥିଲି, ପୁଅ ଖାଇକି ଗଲା। ଆଉ ଆଜି ତାର ଏକ୍ଜାମ୍ ଚାଲିଛି ଆଉ 10ଟା 30ରେ ତାର ଛୁଟି ହେବ, ତାକୁ ଆଣିବା ପାଇଁ ଯିବି ସ୍କୁଲକୁ। ଆଉ ଆଜି ହେଉଛି 17 ତାରିଖ, ଗର୍ଭଣା ସଂକ୍ରାନ୍ତି। ଆଜି ହେବ ଘାଣ୍ଟ ତରକାରୀ। 21 ପ୍ରକାରର ପରିବା ସବୁ ମିଶିକି ଗୋଟେ ଘାଣ୍ଟ ତରକାରୀ ହେବ। ତାପରେ ଆଉ କ'ଣ କରିବି, ଛତୁ ଅଛି, ଛତୁ ବି ବନେଇବି। ଆଉ ଚାଲନ୍ତୁ, ଆଜି ହେଉଛି ସୋମବାର। ଆଉ ଏବେକା ଯାଉଛି କ୍ଷୀରଟା ନେଇକି ପଳେଇ ଆସିବି। ତାପରେ ଆସିଲା ପରେ ରୋଷେଇବାସ ଷ୍ଟାର୍ଟ କରିବା। ପନିପରିବା ସବୁ ଯାହା ଅଣା ହେଇଛି, ପରିବା ସବୁ କଟାକୁଟି ଚାଲିବ। ଆଉ ଆଜିର ଭିଡ଼ିଓକୁ ଏବେଠୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଭିଡ଼ିଓ ଏବେ ଷ୍ଟାର୍ଟ କଲି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସବୁ ଏଇ ପରିବା କାଟିବି: କାଙ୍କଡ଼, ଭେଣ୍ଡି, ଝୁଡ଼ଙ୍ଗ, କୁନ୍ଦୁରୁ, ପୋଟଳ, କଦଳୀ ଆଉ ଏଠି କୋବି, ସବୁ ପ୍ରକାର ପରିବା ଆଣିକି ଏବେ ଗଦେଇଛି। ତାକୁ ଏବେ ବସିକି କାଟିବି। ତାପରେ ଏପଟେ କଞ୍ଚା ବାଦାମ ବି ଛଡ଼େଇ ଦେଇଛି। ଏଇଟା ବୁଟ ଡାଲି ବତୁରେଇ ଦେଇଛି। ଏପଟେ ସବୁ ପ୍ରକାର ମଟର, କାବୁଲି ବୁଟ ସବୁ ବତୁରେଇକି ରଖିଦେଇଛି। ଏବେ ଯାଉଛି ସବୁ କାଟିବି। ସବୁ ପରିବା କାଟି ସାରିଲି। ତାପରେ ଏଇ ପ୍ରେସରରେ ଟିକେ ଚାଉଳ ବସେଇ ଦେଇଛି। ଆଜି କ୍ଷୀରୀ ବନେଇବି, କ୍ଷୀରୀ ଟିକେ ବନେଇବି। ଆଉ ଆଜି ଛତୁ ପୁରା କୁଆଡ଼େ କରାଯାଏନି, ମୁଁ ସେଥିଲାଗି ଛତୁ କରିବି ଭାବିଥିଲି। ସଂକ୍ରାନ୍ତିରେ ଛତୁ କରାଯାଏନି, ସେଥିଲାଗି ଭାବିଲି ଟିକେ କ୍ଷୀରି ବନେଇଦିଏ। ଆଉ ଏଇଟା କ୍ଷୀରି ଚାଉଳ ଦୁଇଟା ସିଝେଇ ଦେଉଛି, ଲୁଣ ଟିକେ ଦେବି, ତାପରେ ସିଝେଇ ଦେବି। ଗୋଟେ କଡ଼େଇଟା ବସେଇଲି। ଆଗ କଡ଼େଇ ଗରମ ହେଇଗଲା, କୋବିଟା ଟିକେ ଭାଜିଦେବି। ପିଆଜ ବି କାଟି ଦେଇଛି ନା। ତାପରେ ଏଇଟା ବାଇଗଣ ଆଉ କଦଳୀକି ହଳଦୀ ପାଣିରେ ପକାଇ ଦେଇଛି। ଆଉ ଏଇଟା ସବୁ ପରିବା। ତାପରେ ଏଇଟା ସବୁ କାଟିକି ରଖିଦେଇଛି। ଭେଣ୍ଡି ଆଉ ପୋଟଳ, କୋବିକି ଭାଜିଦେବି। ଭେଣ୍ଡିକି ପକାଇ ଦେଉଛି। ଏବେ ଏଇଟା ମୋର ଲାଲ ହେଇଗଲା, ଭାଜିଦେଲି ଟିକେ, ତାକୁ ବାହାର କରିଦେଉଛି। ଆଉ ଟିକେ ତେଲ ଦେଇଦେଉଛି। ତାପରେ ଏଇଟା ଫୁଟଣ ଟିକେ ପକାଇ ଦେଉଛି, ଜିରା ଟିକେ ବି ପକାଇଦେବି। ତେଲ ଗରମ ହେଇଗଲା ପରେ ମୁଁ ଏଇଟା ପିଆଜ କାଟିଥିଲି, ପିଆଜକୁ ବି ପକାଇଦେଲି। ପିଆଜ ଏବେ ଲାଲ ହେବା ଟିକେ ତାକୁ ଭାଜିଦେବି। ତାପରେ ମସଲା ବି ବାଟିଛି, ମସଲାକୁ ବି ପିଆଜ ଲାଲ ହେଇଗଲେ ଲଗେଇଦେବି। ଏପଟେ ଏଇଟା ମସଲା ବାଟି ଦେଇଛି। ପିଆଜ ଲାଲ ହେଇଗଲା ନା, ମୁଁ ଏବେ ମସଲା ବଟାକୁ ଦେଇଦେବି। ଟିକେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ ଦେବି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଏବେ ଚଲେଇଦେବି। ମସଲାଟା ଟିକେ ଭଲ କଷି ହେଇଗଲା ପରେ ଟିକେ ପାଣି ଦେଇଦେବି। ଏଇଟା ଟିକେ କରି ପାଉଡ଼ର ପକାଇ ଦେଉଛି। ଏବେ ମୁଇଁ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ତାପରେ ଏବେ ଟମାଟରକୁ ଲଗେଇଦେଲି। ଆଉ ଗୋଟେ ପରିବା ସବୁ ଧୋଇଦେବି। ତାପରେ ମଟରଟା ଲଗେଇଦେବି। ସବୁ ଦେବିନି, ଅଧା ଦେବି। ଏପଟେ କ୍ଷୀରଟା ବସେଇ ଦେଇଛି, ଟିକେ ଦେଖ। ତାପରେ ଏବେ ପରିବା ସବୁ ଲଗେଇବି।
ବୁଟ ଡାଲି ବି ଅଛି। ଏବେ ଚଲେଇକି ତାକୁ ଘୋଡ଼େଇ ଦେଇଛି। ଲୁଣ ଦେଇନଥିଲି, ଏବେ ଲୁଣ ଟିକେ ଦେଇଦେଉଛି। ବାଦାମ ମଞ୍ଜି, ତାକୁ ବାଦାମ ମଞ୍ଜି ଟିକେ ଦେଇଦେଉଛି। ତାପରେ କୋବି ଏଇଟା ଭଜା ହେଇଥିଲା, ତାକୁ ବି ଲଗେଇ ଦେଉଛି। ଆମ କଡ଼େଇଟା ପୁରା ଫୁଲ ହେଇଗଲା। ଏପଟେ କ୍ଷୀରୀ ଚାଉଳଟା, କ୍ଷୀରୀ ପାଇଁ ଚାଉଳ ସିଝେଇଥିଲି, ତାକୁ ଏବେ ଟିକେ ଘୋଟି ଦେଉଛି। ତାପରେ ଏପଟେ ଡେକ୍ଚିଟା ବସେଇ ଦେଇଛି କ୍ଷୀରୀ ବସେଇବା ପାଇଁ। ତେଲ ପକେଇଦେଲି। ତାପରେ କାଜୁ କିସମିସକୁ ଏବେ ତେଲରେ ଟିକେ ଭାଜିଦେବି। ଲାଲ ହେଇ ଆସିଲା ନା, ଏବେ ଆକୁ ବାହାର କରିଦେଉଛି। ଆଉ ଟିକେ ତେଲ ପକେଇକି ଆସିବା ପାଇଁ। ତାପରେ ଏବେ ଚିନିଟା ମୋର କଲର୍ ଆସି ଆସିଲା। ଏବେ ମୁଁ ଏଠି କ୍ଷୀର ଢାଳିଦେବି। ତାପରେ ଏବେ କ୍ଷୀର ଢାଳିଦେଲି। ଏବେ କ୍ଷୀରଟା ଫୁଟିବ। ଏବେ ଏଇଟା ଚାଉଳକୁ ସିଝେଇଥିଲି, ଚାଉଳ ଏବେ ତାକୁ ଭଲ ଭାବରେ ଘୋଟିକି ଏବେ ଏଇ କ୍ଷୀରଟା ଫୁଟି ଆସିଲା, ଏବେ ଏଠି ଲଗେଇ ଦେଉଛି। ବନ୍ଦ କର। ତାପରେ ଏଇଟା ଇଲାଚି ଦୁଇ ଚାରିଟା, ଏବେ ଇଲାଚି ଦୁଇ ଚାରିଟା ଠେସିକି ଦେବି। ତେଜପତ୍ର ଦୁଇଟା ପକେଇବି। ତେଜପତ୍ର ଦେଇଦେଲି। ଏଟା ମୋର ଘାଣ୍ଟ ତରକାରୀ ଏତିକି ବାଟ ଆସିଲା, ଏବେ ହେଇ ଆସିଲା ନା। ଏବେ ତରକାରୀଟା ମୋର ହେଇ ଆସିଲା ନା। ଏବେ ଗରମ ମସଲା ଗୁଣ୍ଡ ଟିକେ ପକେଇଦେବି, ତାପରେ ଓହ୍ଲେଇଦେବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଜି ପୁରା ଫୁଲ୍ କଡ଼େଇ ତରକାରୀ ହେଇଛି। ଆଜି ଆଉ ଡାଲି କରିବିନି, ଆଜି ତରକାରୀ ଆଉ ଭାତ ବସେଇବି ଏବେ। ଏଇଟା ଗରମ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି। ଏବେ ରେଡ଼ି ହେଇଗଲା ମୋର ଗର୍ଭଣା ସଂକ୍ରାନ୍ତିର ଘାଣ୍ଟ ତରକାରୀ। ଫଟୋଟା ଉଠାଏ, କଲରଫୁଲ୍ ଫଟୋଟା। ତାପରେ ଏବେ ଗ୍ୟାସ୍ ବି ବନ୍ଦ କରିଦେଉଛି। ଆଉ ଏପଟେ ମୋର କ୍ଷୀରି କେତେ ବାଟ ଗଲା ଟିକେ ଦେଖିଦେବା। ମଝିରେ ମଝିରେ ଟିକେ ନ ଚଲେଇଲେ ତଳି ଲାଗିଯିବ। ଏପଟେ ମୁଇଁ ଭାତ ପାଣି ବସେଇଦେଲି। ଆଗ ତରକାରୀ କଲି, ତାପରେ ଯାଇକି ପଛେ ଭାତଟା ବସଉଛି। ଏବେ ଏଇ ଇଲାଚିକୁ ଗୁଣ୍ଡ କରିଥିଲି, ତାକୁ ପକାଇ ଦେଉଛି। କାଜୁ କିସମିସକୁ ପକାଇ ଦେଉଛି। ତାପରେ ଚିନି ବି ପକାଇଦେଲି। ଆଉ ଗୋଟେ ଚିନି, କାଜୁ, କିସମିସ ସବୁ ପକାଇ ଦେଇ ସାରିଲି ନା। ତାପରେ ଏବେ ତାକୁ ଫୁଟବା ଲାଗି ଛାଡ଼ିଦେବି। ଟିକେ ପାଣିଆ ଅଛି, ଆଉ ଟିକେ ମରବ। ମୋର ଭାତ ପାଣି ଗରମ ହେଇଗଲା, ମୁଁ ଚାଉଳ ଲଗେଇଦେଲି, ଭାତ ବି ଫୁଟିବାକୁ ହେଲା ନା। ଆଉ ଏପଟେ କ୍ଷୀରିଟା ଆଉ ଟିକେ ହେବ, ଆଉ ଟିକେ ବହଳିଆ ହେବ। କେତେ ମସ୍ତ ହେଇଛି କଲର୍ ବି, ଚାଉଳ କ୍ଷୀରି। ଏବେ ରେଡ଼ି ହେଇଗଲା ମୋର କ୍ଷୀରି ହେଇଗଲା। ଏବେ ଗ୍ୟାସ୍ ବି ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିଦେଲି, କ୍ଷୀରି ପୁରା ରେଡ଼ି ହେଇଗଲା। ଭାତ ହେବ ଖାଲି। ଭାତ ମୋର ହେଇଗଲା ନା। ଏବେ ଯାଉଛି ଭାତଟା ଗାଳିଦେବି।
ଏପଟେ ଭାତଟା ଗାଳିଦେଲି, ତାପରେ ଏପଟେ ମୋର କ୍ଷୀରୀ ବି ହେଇଗଲା, ଆଉ ଏପଟେ ମୋର ଘାଣ୍ଟ ତରକାରୀ। ଏବେ ଯାଉଛି ଖାଇବୁ। ରାନ୍ଧି ସାରିଲି, ଆଉ ଆଜି ଘାଣ୍ଟତରକାରୀ ହେଇଛି, କ୍ଷୀରୀ ବନେଇଛି ଆଉ ଭାତ। ଆଉ ଏବେ ଯାଉଛି, ପୁଅ ତାର ପଢ଼ୁଛି, ଆଉ ଟାଇମ୍ ବି 1 ବାଜିଲା ନା। ଆଉ ଏବେ ଯାଉଛି ଖାଇବୁ, ଯାଉଛି ବଢ଼ାବଢ଼ି କରିବି। କ୍ଷୀରୀ ବାଢ଼ି ଦେଉଛି ମା ପୁଅ ଦୁଇ ଜଣଙ୍କ ପାଇଁ। ଏଇଟା ଭାତ। ଭାତ ବାଢ଼ିଦେଲି, ତାପରେ ଏଇଟା ଏବେ ବାଢ଼ିଦେଲି ଆଜି ତରକାରୀ, ଘାଣ୍ଟତରକାରୀ ପୁଅ ଲାଗି ଆଉ ମୋ ପାଇଁ। ଏବେ ଆମର ଖାଇବା ବାଢ଼ିଦେଲି ପୁଅ ପାଇଁ ଆଉ ମୋ ପାଇଁ। ମା ପୁଅ ଏବେ ଖାଇବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ।